ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜି ଆମେ ଆମ ଫାଷ୍ଟ ବ୍ଲଗ୍ ବେଶେଳିଆରୁ ଆରମ୍ଭ କରିବା। ସେପଟେ ଗଲେ ଆମ ଗାଁ ଛକ, ଏପଟେ ଆମେ ଫାଷ୍ଟ ବ୍ଲଗ୍ ଆମେ ବେଶେଳିଆରୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆମ ଗାଁର ବେଶେଳିଆ ମନ୍ଦିର।
ମନ୍ଦିର ଦେଖନ୍ତୁ।
ଇଆଡ଼ୁ ଗଲେ ଆମ ଗାଁ ଛକ ପଡ଼ିବ, ଆମେ ଏଇ ସାଇଡ଼୍ ଯିବା। ଏଇଟା ହେଲା ପଦ୍ମ ପୋଖରୀ। ଏଥିରେ ବହୁତ ପଦ୍ମ ଫୁଲ ଫୁଟେ, ପଦ୍ମ ନାଡ଼ ବି ବାହାରେ, ଯେଉଁଟାକି କଞ୍ଚା ଖାଇବା ଦ୍ୱାରା ପାଦ ତଳ ଜଳାପୋଡ଼ା କମେ, ତା ସହିତ ପେଟ ଥଣ୍ଡା କରେ। ଆଉ ତାକୁ ବି ଆପଣମାନେ ଭାଜିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଇଏ ହେଉଛନ୍ତି ମନ୍ଦିରର ଭାଇନା। ଏଠି ଆଜ୍ଞା, ଇଏ ହେଉଛନ୍ତି ମନ୍ଦିରର ଭାଇନା। ଇଏ ହେଉଛନ୍ତି ବାବା କପିଳେଶ୍ୱର। ଇଏ ହେଉଛନ୍ତି ମାତା ପାର୍ବତୀଙ୍କର। ଆମେ ଭିତରକୁ ଯାଇପାରିବୁନୁ, କାରଣ ଆମ ଶ୍ୱଶୁର ଚାଲିଯାଇଛନ୍ତି, ଆମକୁ ଭିତରକୁ ଯିବା ମନା। ଆଉ 6 ମାସ ପରେ ମୁଁ ଏହାର ଲଙ୍ଗ୍ ଭିଡ଼ିଓ ଆଣିବି। ତାପରେ ଏପଟେ ଜଣେ ମା ଅଛନ୍ତି। ମା ଖଣ୍ଡୁଆଳ ମା ପୁରା ପ୍ରତ୍ୟକ୍ଷଦର୍ଶୀ। ଆପଣମାନେ ତାଙ୍କୁ ଡାକିଲେ ବି ସେ ଓ କରିବେ। ଯୁଆଡ଼େ ଯାଆନ୍ତୁ, ତାଙ୍କ ନାଁ ଧରିଦେବେ, ଆପଣଙ୍କ ଯାହା ଥିବ ସବୁ ପୁରା କାମ ହେଇଯିବ। ସେପଟେ ଶନିଶ୍ଚର। ସବୁ ଗୋଟେ ମା ତୁଳସୀ ଅଛନ୍ତି, ଏପଟେ ମା ମହାମାୟୀ। ଆଉ ଦେଖନ୍ତୁ ପଦ୍ମ ପୋଖରୀ। ନାଇଁ ନାଇଁ, ଏପଟେ ଦେଖନ୍ତୁ ପଦ୍ମ ପୋଖରୀ, ଏଥିରେ ବହୁତ ପଦ୍ମ ଫୁଲ ଫୁଟିଥାଏ। ଭିତରକୁ ଯିବାନି ଆମେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଦେବେ। ଯଦି କିଛି ମୁଁ ଭୁଲ କରିଥାଏ, ଆପଣ କମେଣ୍ଟ ଦ୍ୱାରା କହିପାରିବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ନମସ୍ତେ, ନମସ୍କାର।